ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଛୋଟ ମୋର ଗାଁଟି କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଆଜି ଅଭ୍ୟାସ କାର୍ଯ୍ୟର 1 ନମ୍ବର କରିବା। ତାହେଲେ ଦେଖ, ଉତ୍ତର କୁହ। କ ପ୍ରଶ୍ନ ଦେଇଛି, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଅଛି? କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଅଛି? ତାହେଲେ କବିତାରେ କାହା କଥା ବର୍ଣ୍ଣନା କରାଯାଇଛି ନା ସେଇ ଛୋଟ, ମାନେ କବିଙ୍କର ଛୋଟ ଗାଁର ଚିତ୍ର ବର୍ଣ୍ଣନା କରାଯାଇଛି। ତ ତାର ଉତ୍ତର ଲେଖିଦେବା। ତେବେ ଦେଖ ପିଲାମାନେ, କବିତାରେ କବିଙ୍କର ଛୋଟ ଗାଁର ଚିତ୍ର ବର୍ଣ୍ଣନା କରାଯାଇଛି। ତାପରେ ଦେଖ ଖ ପ୍ରଶ୍ନ, ଜୀବନର ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ତେବେ ଏହାର ଉତ୍ତର ହେଉଛି, ଗାଁ ମାଟିରେ ମନୁଷ୍ୟ ଜନ୍ମ ନିଏ, ଏଠାରେ ତାର ଷଠି ଘର ଥାଏ। ସେହି ମାଟିର ଶ୍ମଶାନରେ ଶେଷରେ ତାର ଚିତାନିଆଁ ଜଳି ଉଠେ, ତାର ପାଞ୍ଚଟି ପଞ୍ଜରା କାଠି ଦାହ ହୁଏ। ତାପରେ ଦେଖ ଗ ପ୍ରଶ୍ନ, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି? ତାହେଲେ ଏହାର ଉତ୍ତର ଆମେ ଲେଖିଦେବା, ପଲ୍ଲୀ ଗ୍ରାମର ଜଳ ରକ୍ତ ହୋଇ କବିଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କୁହାଯାଇଛି। ତାପରେ ଦେଖ ଘ ପ୍ରଶ୍ନ, କବି ନିଜ ଗାଁରୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ତ ଏହାର ଉତ୍ତର ହେଉଛି, କବି ନିଜ ଗାଁରୁ ଜଳ, ବାୟୁ ତଥା ପ୍ରାକୃତିକ ଦୃଶ୍ୟ ଲାଭ କରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି ନା। ତ ପିଲାମାନେ ଏଠି ଚିତ୍ରରେ ଦେଖିପାରୁଥିବ। ତାହେଲେ ଗାଁର ଦୃଶ୍ୟ, ତୁମମାନେ ଯଦି ଗାଁରେ ରହୁଛ ତ ସେଠି ଗାଁର ଦୃଶ୍ୟ ସବୁ ମନେ କରିପାରୁଥିବ। ତାହେଲେ ଗାଁର କ'ଣ ଜଳ, ବାୟୁ ଏବଂ ଗାଁର ପ୍ରାକୃତିକ ଦୃଶ୍ୟ କବି ତାହେଲେ ତାଙ୍କ ନିଜ ଗାଁରୁ ଏସବୁ ଲାଭ କରିଛନ୍ତି ବୋଲି ଏଠାରେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ ୱ ପ୍ରଶ୍ନ, କେଉଁଠାରେ ବସି ସେ ସବୁକୁ ମନେ ପକାଉଛନ୍ତି? ତାହେଲେ କବି ଏଇସବୁ ଗାଁର କଥା ବସି କେଉଁଠି ମନେ ପକାଉଛନ୍ତି? ତାହେଲେ ଏହାର ଉତ୍ତର ହେଉଛି, ବିଦେଶ ମାଟିରେ ବସି ସେ ସବୁକୁ ମନେ ପକାଉଛନ୍ତି କବି ତାହେଲେ ନା। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଉତ୍ତର ଲେଖ କହିଛି ନା, ଦୁଇ ବା ତିନୋଟି ବାକ୍ୟରେ। କ ପ୍ରଶ୍ନ ଦେଲା, କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? ତାହେଲେ ଏହାର ଉତ୍ତର ହେଉଛି, ନିଜର କ୍ଷୁଦ୍ର ପଲ୍ଲୀ ଗ୍ରାମରେ କବିଙ୍କର ଷଠି ଘର ଅଛି। ସେହିଠାରେ ଥିବା ଏନ୍ତୁଡ଼ିଶାଳରେ ସେ ଜନ୍ମ ନେଇଥିଲେ। ତାହା ତାଙ୍କ ପାଇଁ ମାଟିର ସ୍ୱର୍ଗପୁରୀ ଅଟେ। ତାପରେ ଦେଖ ଖ ପ୍ରଶ୍ନ, ତାହେଲେ ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ତାହେଲେ କବିଙ୍କୁ ଗ୍ରାମର କେଉଁ କେଉଁ ଜିନିଷ ଜୀବନ ଦେଇଛି? ତ ପିଲାମାନେ ଏଠି ଚିତ୍ରରେ ଦେଖିପାରୁଛ, ଏଇଟା କ'ଣ? ଏ ହେଉଛି ନଦୀର ଚିତ୍ର। ଏଇଟା ଦେଖୁଛ, ଏଇଟା ଗୋଟେ ନଦୀ ହେଲା, ନଦୀ ବହି ଯାଉଛି। ଏଇଟା ଗୋଟେ ପୋଖରୀର ଦୃଶ୍ୟ ଦେଖିପାରୁଛ। ତାହେଲେ ଏହାର ଉତ୍ତର କ'ଣ ହେବ? ତାହେଲେ ଗାଁରେ ପ୍ରବାହିତ ନଦୀ ପୋଖରୀର ଜଳ ରକ୍ତ ହୋଇ ପ୍ରବାହିତ ହେଉଛି ତଥା ନିଶ୍ୱାସରେ ବାୟୁ ପ୍ରବାହିତ ହୋଇ ତାଙ୍କର ପ୍ରାଣରୂପକ ନାଁକୁ ଚଳାଉଛି। ତାପରେ ଗ ପ୍ରଶ୍ନ, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ଦେଇଛି? ତେବେ ଏହାର ଉତ୍ତର ଲେଖିଦେବା ଆମେ। ତାହେଲେ ସେହି କ୍ଷୁଦ୍ର ଗ୍ରାମର ପ୍ରାକୃତିକ ପରିବେଶରେ ଥିବା ଫୁଲ, ଶାଗୁଆ ଲତା କବିଙ୍କର କଣ୍ଠରେ କଥା ଦେଇଛି। ଫଗୁଣ ଉଷାର ପାହାନ୍ତି ତାକୁ ତାଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଛି। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଦେଖ। ଘ ପ୍ରଶ୍ନ ଦେଇଛି, ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ଆଲୁଅ ଠାରୁ ଅନ୍ଧାର ଭଲ ବୋଲି ଏହି କବିତାରେ କାହିଁକି କୁହାଯାଇଛି? ତେବେ ଏହାର ଉତ୍ତର ହେଉଛି, ଆଲୁଅ ଠାରୁ ଅନ୍ଧକାର ଭଲ ଅଟେ, କାରଣ ଗ୍ରାମର ଅନେକ ଅକୁହା କଥା, ଅଜଣା ଦୃଶ୍ୟକୁ ଅନ୍ୟରେ ଦେଖାଇ ନହେଲେ ମଧ୍ୟ ତାହା ପ୍ରତ୍ୟେକ ପଲ୍ଲୀବାସୀଙ୍କୁ ସମଧିକ ପରିମାଣରେ ଆନନ୍ଦ ପ୍ରଦାନ କରେ। ଅନ୍ଧକାର ମଧ୍ୟରେ ଆଲୋକର ଅନୁଭବ କରି ଗ୍ରାମ ଜନତା ଆନନ୍ଦ ଲାଭ କରେ। ତେଣୁ ଆଲୁଅଠାରୁ ଅନ୍ଧାର ଭଲ ଅଟେ। ତାପରେ ଦେଖ ୱ ପ୍ରଶ୍ନ। ଏବେ ଦେଖ ୱ ପ୍ରଶ୍ନ, କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ତାହେଲେ କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ଏହାର ଉତ୍ତର ହେଉଛି, ନିଜ ପଲ୍ଲୀ ଗ୍ରାମର ପ୍ରତିଟି କଥା କବିଙ୍କ ମନରେ ଛବି ପରି ଝଲସି ଉଠିଛି। ସେ ବିଦେଶ ମାଟିରେ ଥାଇ ଗାଁ ମାଟିରେ ମଥା ଲଗାଇ ପ୍ରଣାମ କରିବାକୁ ଇଚ୍ଛା କରିଛନ୍ତି। ତାହେଲେ କବି ତାହେଲେ ଗାଁରେ କ'ଣ ରହିକି ଛୋଟରୁ ବଡ଼ ହେଇଛନ୍ତି, ସେଇଠି ପାଠ ପଢ଼ିଛନ୍ତି ନା, ଆଉ ଗାଁର ମାଟିରେ କ'ଣ କେତେ ବୁଲିଛନ୍ତି। ତ ସେଇ କଥା ସେ ବିଦେଶରେ ଥାଇକି ସେସବୁ କଥା ମନେ ପକାଇ ଝୁରି ହେଉଛନ୍ତି ନା, ଏବଂ ସେଇ ଗାଁ ମାଟିରେ ମଥା ଲଗାଇ ପ୍ରଣାମ କରିବାକୁ ଇଚ୍ଛା କରିଛନ୍ତି। ତାପରେ ଦେଖ 3 ନମ୍ବର, ଉତ୍ତର ଲେଖ 50ରୁ 80 ଶବ୍ଦ ମଧ୍ୟରେ। ତାହେଲେ ପ୍ରଶ୍ନ ଦେଇଛି କ'ଣ ନା, ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି? ତାହେଲେ କବି ପ୍ରବାସରେ, ପ୍ରବାସ ଅର୍ଥ ମାନେ ଆମର ବାହାରେ ଥାଇକି, ବିଦେଶରେ ଥାଇକି କବି ନିଜ ଗ୍ରାମର ଅନୁଭୂତି ବିଷୟରେ କ'ଣ କ'ଣ ସବୁ ତାହେଲେ ବର୍ଣ୍ଣନା କରିଛନ୍ତି, ଏହାର ଉତ୍ତର 50ରୁ 80 ଶବ୍ଦ ମଧ୍ୟରେ ଲେଖିବା। ତ ପିଲାମାନେ ମନ ଦେଇକି ଶୁଣ। ଦେଖ, କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଏକ ଅନନ୍ୟ କବିତା। କବି ବିଦେଶରେ ଥାଇ ନିଜର ଜନ୍ମମାଟି ପଲ୍ଲୀ ଗ୍ରାମର ପ୍ରତ୍ୟେକ ଦୃଶ୍ୟକୁ ସ୍ମୃତିପଟରେ ଅଙ୍କନ କରି ବେଶ ଆମୋଦିତ ହୋଇଛନ୍ତି। ଯେପରି ଗାଁରେ ସେ ଜନ୍ମ ନେଇଥିଲେ, ସେଇଠି ଶେଷରେ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ ଆଶାୟୀ ହୋଇଛନ୍ତି। ସେହି ଗାଁର ଜଳ ତାଙ୍କ ଦେହରେ ରକ୍ତ ହୋଇ ବହୁଛି, ତାର ବାୟୁ ନିଶ୍ୱାସରେ ପ୍ରବାହିତ ହେଉଛି। ଗାଁର ଲତା ଫୁଲ କବିଙ୍କର କଣ୍ଠରେ ଭାଷା ଦେଇଛି। ତାର ଫଗୁଣ ଉଷା କବିଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଛି। ତାର ଲଟା ବଣ, ଗାଈ ଗୋଠର ବଂଶୀ ସ୍ୱନ ଆଉ ଫସଲ କଟା ବେଳର ମଧୁର ଗୀତ, ସେ ସବୁ କବିଙ୍କର ସହାୟକ ହୋଇଛନ୍ତି। ଗାଁର ପ୍ରତିଟି ଦୃଶ୍ୟ କବିଙ୍କର ଜୀବନ ପଥରେ ନୂଆ ବାଟ ଫିଟାଇଛି। ପ୍ରବାସରେ ଥାଇ ଏହି ଅନୁଭୂତି ସମୂହ କବିଙ୍କର ମନରେ ପ୍ରତିଫଳିତ ହୋଇଛି। ତାହେଲେ ଏଇସବୁ କଥା କବି ବିଦେଶରେ ଥାଇକି ଏଇସବୁ କଥା ଚିନ୍ତା କରୁଛନ୍ତି। ଏବେ ଦେଖ ପିଲାମାନେ, 3 ନମ୍ବର କରିବା ନା, 3 ନମ୍ବର ସରିଲା, 4 ନମ୍ବର କରିବା। ତାହେଲେ ସରଳ ଭାଷାରେ ବୁଝାଇ ଲେଖ, ମାନେ ସରଳାର୍ଥ ଲେଖିବା। ଏବେ କ ପ୍ରଶ୍ନ ଦେଇଛି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି ନା, ତାହେଲେ ଏଇ କବିତାଟିର ଯେଉଁ ଏଇ ପଦଟି ଦେଇଛି, ଏହାର ଆମେ ସରଳାର୍ଥ ଲେଖିବା। ତାହେଲେ ଦେଖ ପିଲାମାନେ, ଶୁଣ ମନ ଦେଇକି। ଦେଖ ପିଲାମାନେ, ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ବହିର ଛୋଟ ମୋର ଗାଁଟି ପଦ୍ୟରୁ ସଂଗୃହୀତ। ଏଠାରେ କବି ସଚ୍ଚିଦାନନ୍ଦ ରାଉତରାୟ ନିଜ ଗାଁର କ୍ଷୁଦ୍ରତ୍ୱ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏ ବିଶାଳ ବିଶ୍ୱରେ କବିଙ୍କର ଜନ୍ମଭୂମି ପଲ୍ଲୀ ଗ୍ରାମର ଆୟତନ ଖୁବ୍ ନଗଣ୍ୟ। ତାର ନାଁ ଠିକଣା କୌଣସି ଭୂଗୋଳ ପୁସ୍ତକରେ ସ୍ଥାନ ପାଇଥିବ କି ନା ସନ୍ଦେହ। ହେଲେ ତାହା କବିଙ୍କ ପାଇଁ ସ୍ୱର୍ଗପୁରଠାରୁ ଅଧିକ ମହନୀୟ, କାରଣ ସେଠାରେ ସେ ଜନ୍ମ ହୋଇଛନ୍ତି। ଆଉ ସେହି ମାଟିରେ ଥିବା ଶ୍ମଶାନରେ ତାଙ୍କର ଚିତାଗ୍ନି ଜଳି ଉଠିବ। ଜନ୍ମଠାରୁ ମୃତ୍ୟୁ ଯାଏଁ ପ୍ରତିଟି ଘଟଣାର ମୂକସାକ୍ଷୀ ଏହି କ୍ଷୁଦ୍ର ପଲ୍ଲୀ ଗ୍ରାମ। ତା ପ୍ରତି କବି କାହିଁକି ଯେ କେହି ବ୍ୟକ୍ତିର ପ୍ରାଣ ବିଳାପ କରିବା ସ୍ୱଭାବ ସିଦ୍ଧ ଅଟେ। ତ ପିଲାମାନେ, ଏହାର ସରଳାର୍ଥ ଲେଖିଦେବ ଏଇଭଳିଆ। ତା ଦେଖ, ଏବେ ଖ ପ୍ରଶ୍ନ ଆଉ ଗୋଟେ ସରଳାର୍ଥ ଦେଇଛି। ଦେଖ, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ହେଲା, ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ତାହେଲେ ଏଇ ପଦଟିର ସରଳାର୍ଥ ଲେଖିବା। ତାହେଲେ ମନ ଦେଇକି ଶୁଣ ପିଲାମାନେ। ଦେଖ ଏଇଭଳିଆ। ତାହେଲେ ପ୍ରଥମେ କେମିତି ଲେଖାଯାଏ? ଏଇଭଳିଆ ଡଟ୍ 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 କରି ଲେଖିଦେବ। ତାପରେ ଦେଖ, ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକର ଛୋଟ ମୋର ଗାଁଟି ପଦ୍ୟରୁ ଉଦ୍ଧୃତ। ଏଠାରେ କବି ସଚ୍ଚିଦାନନ୍ଦ ରାଉତରାୟ ବିଦେଶରେ ଥାଇ ଗାଁକୁ ପ୍ରଣାମ ଜଣାଇବାର ଯେଉଁ ଇଚ୍ଛା ପ୍ରକଟ କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। କବି ବିଦେଶରେ ଥାଇ ନିଜ କ୍ଷୁଦ୍ର ଗ୍ରାମର ପ୍ରତିଟି ଦୃଶ୍ୟକୁ ସ୍ମରଣ କରିଛନ୍ତି। ଏହି ଗ୍ରାମର ପ୍ରାକୃତିକ ଦୃଶ୍ୟ ତାଙ୍କୁ କିପରି କବି କରାଇ ପାରିଛି, ତାହା ସେ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ନିଜର ଜନ୍ମମାଟିଠାରୁ ଦୂରରେ ଅବସ୍ଥାନ କଲେ ମଧ୍ୟ ତା ପ୍ରତି ଥିବା ଅନାବିଳ ମମତ୍ୱବୋଧ କବିତାରେ ସ୍ୱତଃ ପରିପ୍ରକାଶ ଘଟିଛି। ଗାଁର ପ୍ରତି ଦୃଶ୍ୟ କବିଙ୍କ ଜୀବନ ପଥରେ ସହାୟକ ହୋଇଛି, ତତ୍ ସଙ୍ଗେ ସଙ୍ଗେ ଏକ ନୂତନ ରାହା ଫିଟାଇଛି। ଏସବୁ ଦୃଶ୍ୟ ଛବି ପରି କବିଙ୍କ ମନରେ ଝଲସି ଉଠିଛି, ଯାହା ଫଳରେ ତାର ମାଟିରେ ମଥା ନୁଆଁଇବାକୁ ତାଙ୍କ ଇଚ୍ଛା ଜାଗ୍ରତ ହୋଇଛି।
ତେବେ ପିଲାମାନେ, ଏଇଭଳି ଭାବରେ ସରଳାର୍ଥ ଗୁଡ଼ିକ ଲେଖିଦେବ। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଦେଖ। 5 ନମ୍ବର ତାହେଲେ କହିଛି, ଅସଜଡ଼ା ପଦକୁ ସଜାଡ଼ି ଲେଖ। କରେ ଦେଇଛି ଦେଖ, ମାନେ ଓଲଟା ପାଲଟା ଅଛି ସବୁ, ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ିକି ଲେଖିବା। ତାହେଲେ ପଞ୍ଜରା କାଠି ମୋର ପାଞ୍ଚଟି, ଡାହାଟି ସେଇଠି ହବ। ତାହେଲେ ଏହାକୁ ଆମେ ସଜେଇକି ଲେଖିବା। ସଜେଇକି ଲେଖିଲେ କ'ଣ ହବ ନା, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି। ବୁଝିପାରିଲ? ତେବେ ପିଲାମାନେ, ଏଇଭଳିଆ ପଦଟିକୁ ସଜେଇକି ଲେଖିଦେବ। ତାପରେ ଦେଖ, ଖ ପ୍ରଶ୍ନ କ'ଣ ଦେଇଛି ନା, କଣ୍ଠେ ମୋର ଦେଲା ଯେ କଥା, ତାହାରି ଫୁଲ ଶାଗୁଆ ଲତା। ଏହାକୁ ସଜେଇକି ଲେଖିଲେ କ'ଣ ହେବ ନା, ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ତେବେ ଏଇଭଳିଆ ତାହେଲେ ଏଇ ପଦଟିକୁ ସଜେଇକି ଲେଖିଦେବ, ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ତାପରେ ଦେଖ, ଆଉ ଗୋଟେ ଅଛି ଗରେ। ଏଠି କ'ଣ ଦେଇଛି ନା, ତାହାରି ବଣ ତାହାରି ଲଟା, ତା ମୁରଲୀ ସ୍ୱନ ଗାଈ ଗୋଠ। ତାହେଲେ ୟାକୁ ସଜେଇକି ଲେଖିଲେ କ'ଣ ହେବ? ତେବେ ଏଇ ପଦଟିକୁ ସଜେଇଲେ ହେବ, ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। ହେଲା। ତାପରେ ଦେଖ 6 ନମ୍ବର। 6 ନମ୍ବର ପ୍ରଶ୍ନ ଦେଇଛି, ପରାଣ ଶବ୍ଦରୁ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ପଦଗୁଡ଼ିକର ଅନ୍ୟ ରୂପ ଲେଖ। ସରଗ, ସରଗ କ'ଣ ହେବ ତାହେଲେ? ସରଗ ହେବ କ'ଣ? ସ୍ୱର୍ଗ। ରକତ କ'ଣ ହେବ ତାହେଲେ? ରକତ ହେବ ରକ୍ତ। ମରମ ହେବ ମର୍ମ। ଜନମ ହେବ ଜନ୍ମ। ବୁଝିପାରିଲ? ଏଇଭଳିଆ ତାହେଲେ ଏହାର ଗଦ୍ୟ ରୂପ ଗୁଡ଼ିକ ଲେଖିନେବ। ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।